ନାଇଁ, ଏଇଟା ପୁରା ନିନ୍ଦନୀୟ କଥା। ଏଇ ଟୁଟୁ ନାୟକ ବ୍ୟକ୍ତି କେତେ ଅଭଦ୍ର, ମାନେ ସୀମା ତଳେ। ଆକୁ କ'ଣ କହିବି, କେତେ ପ୍ରକାର ମୁଁ କେଉଁଥିରେ ଆଉ ଛାଡ଼ିନି, ସବୁ ତ କହିଛି। ଗୋଟେ ମାନେ ମୋତେ ଭାରି ଦୁଃଖ ଲାଗିଲା, ଦେବସ୍ମିତାକୁ ଏଇଭଳିଆ ବ୍ୟବହାର କଲା। ଆଉ ଗୋଟେ ସାମ୍ବାଦିକ, ଲେଡ଼ି ସାମ୍ବାଦିକ, ସେ କେଉଁଦିନ କାହାକୁ କିଛି ଏମିତି କିଛି ତାର କିଛି ବ୍ୟବହାର କିଛି ତୁମକୁ କେବେ ବି ପ୍ରଯୋଜକମାନଙ୍କୁ ତୁମେ କ'ଣ ଏମିତି କ'ଣ ହେଉଛ ତୁମେ? ମାନେ ଓଡ଼ିଶାକୁ ଗୋଟେ ବାଇଟ୍ ଦେଲ, ଓଡ଼ିଶା ଭାଗ ଭାଗ ହେବାକୁ ଗଲାଣି। ଟୁଟୁ ଭାଇ, ତୁମ ମୁଣ୍ଡ ଯଦି କାମ କରୁନି ଘରେ ଶୋଇପଡ଼। ଇଏ ଏମିତି କାହିଁକି କହୁଛ? ଇଏ ମାନେ ତାଙ୍କର ମୁଣ୍ଡ କମ ଖରାପ ହେଲାଣି, ରାଞ୍ଚି ଯିବା ଦରକାର ଟୁଟୁ ଭାଇର। ଭାଇ, ମୁଁ କହିଦେଲି, ଆଉ ସିଏ କୌଣସି ୟୁସିସିର ସେ ବ୍ୟକ୍ତି ନୁହଁ। ସିଏ ମାନେ ମୋର ପାଟି ଖୋଲିବ ଯେ ବହୁତ କଥା କହିବାକୁ ଅଛି, କିନ୍ତୁ ମୁଁ କହିପାରୁନି, ମୋ ପାଖରେ ସମୟ ନାହିଁ। ଶୁଣନ୍ତୁ, ସିଏ ମାନେ ତାଙ୍କ କ'ଣ କହିବି, ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। କାଷ୍ଟିଂ କାଉଚ ଲଗେଇ କେତେ ପ୍ରକାର ତାଙ୍କ ସେ ବ୍ୟକ୍ତିଙ୍କ ନାଁରେ ଅଛି। ହେଲା, ସବୁ ସତ ପ୍ରମାଣ ହେଲା। ଆଜି ଦେବସ୍ମିତାକୁ ଯେଉଁ ଚପଡ଼ା ମାଇଲା, ଏଠି ସବୁ ସତ ପ୍ରମାଣ ହେଲା। ଆଉ ସେଇ ବ୍ୟକ୍ତି ଆଉ ଆଜି ଯେଉଁ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଯେଉଁ ଝାମେଲା ଚାଲିଛି, ଏଇ ବ୍ୟକ୍ତି ଆଜି ମନୋଜ ମିଶ୍ର ତାଙ୍କ ମୁଖା ଖୋଲି ଦେଇଛି। ଅଡ଼ିଓ ଭାଇରାଲ କରିକି ମନୋଜ ମିଶ୍ର ମୁଖା ଖୋଲି ଯାଇଛି। ଟୁଟୁ ନାୟକ ନିଜେ ମନୋଜ ମିଶ୍ରକୁ କହିଛି ଯେ ଅରିନ୍ଦମ ଆଉ ଅନୁଭବ ମାନେ ଏମାନଙ୍କୁ ଶିଖେଇକି କରିଛି କାମ ବୋଲି। ନିଶ୍ଚୟ ଗିରଫ କରିବ, ନିଶ୍ଚୟ ଗିରଫ କରିବ। ସମସ୍ତେ ଆମେ ଅଛୁ ଆଉ ମିଡ଼ିଆ ମାନେ। ଆଉ ଯଦି ସେ ଗିରଫ ନହେଲେ ଆମେ ଏଇଠି ଆନ୍ଦୋଳନ କରିବା। କାହିଁକି ଗିରଫ ହେବେନି? କାହିଁକି ସେ ଚାପଡ଼ା ମାରିବ? କ'ଣ ପାଇଁ ମାରିବ? ହେଲା, ତାଙ୍କର କ'ଣ ସାହସ ଅଛି? ମୋତେ ଡର ମାରୁଛି ଆଜ୍ଞା, ମୋତେ ବି ଡର ମାରିଲାଣି। କାହିଁକି ନା ମୁଁ ମନୋଜ ମିଶ୍ରକୁ ମୋତେ ମାନେ ଡର ମାରିଲାଣି। ଟୁଟୁ ଭାଇ କେଉଁଦିନ ଆମକୁ ମାରିଦେବ। ଏଇ ଆମ ମାନେ ଟୁଟୁ ଭାଇ କି ଟୁଟୁ ଭାଇ ମୋତେ କେଉଁଦିନ ମାରିଦେବ। ଯେହେତୁ ଦେବସ୍ମିତାକୁ ସେ ଜାବଡ଼ା ମାରି ସାରିଲାଣି, ମୋତେ ମାରିବାକୁ କେତେ ସମୟ ଲାଗିବ? ହେଲା, ଶୁଣନ୍ତୁ, ମୋତେ ମାରିଦେବ, ମୋତେ ଡର ଲାଗିଲାଣି ଟୁଟୁ ଭାଇକି। ହେଲା, ଇଏ ମୋତେ ମୋର ଜୀବନ ପ୍ରତି ବିପଦ ଅଛି। ଇଏ ଟୁଟୁ ଭାଇ ଆଉ ମନୋଜ ଭାଇକି ଆମ ଦୁଇ ଜଣଙ୍କୁ ମାରିଦେବ। ଆମର ଯାହା ଅସୁବିଧା ସୁବିଧା ହେଲା ସେଇ ଟୁଟୁ ନାୟକ ଉପରେ ଯିବ।